ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ବୁରୁଡ଼ା ଗ୍ରାମରେ ବନବାସୀମାନଙ୍କ ବହୁ ଦିନ ଧରି ନିର୍ମାଣାଧୀନ ଗ୍ରାମଦେବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ସମାପନ ହୋଇଛି। ଗତ 3 ଦିନ ଧରି ନାଚ ଗୀତ, ବଜାର ସାଜସଜ୍ଜା, ଲାଇଟ୍ ଆଉ ସାଉଣ୍ଡ ସହିତ ଭଜନ କୀର୍ତ୍ତନ, ହୋମ ଯଜ୍ଞ ଏବଂ ପ୍ରସାଦ ସେବନ ଆଦି ବ୍ୟବସ୍ଥାରେ ମଜି ଯାଉଛନ୍ତି ବନବାସୀ।
ନମସ୍କାର, ମୋର ସୁମିତ୍ରା ମଲ୍ଲିକ। ଆମର ବଡ଼ବୁରୁଡ଼ା ଗ୍ରାମ, ବାସୁଦେବ ପଞ୍ଚାୟତ, ମନ୍ଦିର ପ୍ରତିଷ୍ଠା ହେଉଛି ବଡ଼ବୁରୁଡ଼ାରେ। ଆମର ଆଖପାଖ ଆଦିବାସୀ ଗାଁ ସହଯୋଗରେ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ।
ଠାକୁରାଣୀ ପ୍ରତିଷ୍ଠା ହେଉଛି। ଆମର ଶ୍ରୀକାନ୍ତ ଆଜ୍ଞା ଆମକୁ ଆଉ ଶିଖେଇକି ସାହାଯ୍ୟ କଲେ। ଆଉ ଯେତିକି ଆମର କାମ ହେବ, ଶ୍ରୀକାନ୍ତ ଆଜ୍ଞା ବହୁତ ସାହାଯ୍ୟ କଲେ।
ପଣ୍ଡିତମାନଙ୍କ ବେଦଶାସ୍ତ୍ର ମନ୍ତ୍ର ଉଚ୍ଚାରଣରେ ବାତାବରଣ ଭକ୍ତିମୟ ମୁଖର ହୋଇଥିଲା। ବନବାସୀମାନଙ୍କ ଅଦ୍ଭୁତ ସନାତନ ସଚେତନତା, ଅତିଥି ସତ୍କାର ଏବଂ ନିସ୍ୱାର୍ଥପର ଭାବପରାୟଣରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ବନବାସୀଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଉତ୍ସବରେ ବହୁ ସମାଜସେବୀଙ୍କ ସହିତ ଅନେକ ରାଜନୀତିକ ବ୍ୟକ୍ତିତ୍ୱ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଗ୍ରାମବାସୀମାନେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କୁ ତାଙ୍କ ଅତୁଳନୀୟ ସହଯୋଗ ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ମା ଗ୍ରାମଦେବ୍ୟై ନମସ୍ତୁତେ। ଭଗବତୀ ମା ଗ୍ରାମଦେବତୀ ଠାକୁରାଣୀ ଦେବ୍ୟై ନମೋ ନମଃ। ମୁଁ ପଣ୍ଡିତ ଶ୍ରୀ କେଶବ ନାରାୟଣ ଦେବ ଶର୍ମା, ମୋ ଗ୍ରାମ ବିଜୟ ପଦ୍ମନାଭ ଶାସନ। ଏଇ ଯୋଉ ଗ୍ରାମବାସୀ ମାନେ, ବନବାସୀ ମାନେ ଯୋଉ ଠାକୁରାଣୀ ଗ୍ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏଇଟାରେ ଭୂତ ଯଜ୍ଞ ଚାଲୁଅଛି। 22/3/2024 ଠାରୁ, 25 ଠାରୁ 25/3/2025 ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଏଠାରେ ନାମଯଜ୍ଞ, ଭୂତଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ମାଙ୍କର ମହାସ୍ନାନ ହେବ, ଯୁବନ୍ୟାସ ହେବ, ଆମ ଶାଳା ସଂସ୍କାର ହେଲା, ଆଉ ବ୍ରାହ୍ମଣ ବରଣ ହେଲେ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଅଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ବହୁତ ସୌଭାଗ୍ୟର କଥା, ବହୁତ ଆନନ୍ଦର କଥା। ବଡ଼ ଦିଗପହଣ୍ଡି ତାଲୁକା ଅନ୍ତର୍ଗତ ବଡ଼ ବୁରୁଡ଼ା ଗ୍ରାମ ବୋଲି ଗୋଟିଏ ଗାଁ, ଯୋଉ ଗାଁରେ କି ଆଦିବାସୀ ମାନଙ୍କର ଚଳାଚଳ, ଆଦିବାସୀ ମାନେ ରହୁଛନ୍ତି। ଏଠାରେ ବହୁ ସଂଖ୍ୟାରେ ଆଦିବାସୀ ଅଛନ୍ତି। ଆଉ ବହୁତ ଆନନ୍ଦର କଥା କି ଏହି ଛୋଟିଆ ଗ୍ରାମରେ ମାଙ୍କର ଇଷ୍ଟଦେବୀ ମା ବନଦୁର୍ଗା ଠାକୁରାଣୀ ଦେବୀଙ୍କର, ଗ୍ରାମଦେବତୀ ଦେବୀଙ୍କର ଆଜି ପ୍ରତିଷ୍ଠା ମହୋତ୍ସବ ଚାଲି ରହିଛି। ଏହି ଆଦିବାସୀ ମାନେ ଆମ ପଣ୍ଡିତ ମାନଙ୍କୁ ଏଠାକୁ ଆମନ୍ତ୍ରଣ କରିଛନ୍ତି। ବହୁ ଶ୍ରଦ୍ଧାର ସହିତ, ବଡ଼ ଆନନ୍ଦର ସହିତ ମୁଁ ଆସିଛି। ମଥୁରା ପଦ୍ମନାଭପୁର ଶାସନ ପ୍ରବୀଣ କୁମାର ଷଢଙ୍ଗୀ। ମୁଁ ଏଠାକୁ ଆସି ମତେ ବହୁତ ଆନନ୍ଦିତ ଲାଗିଲା କି ଏହି ଆଦିବାସୀ ମାନଙ୍କ ମନ ଭିତରେ ସନାତନ ଧର୍ମର ଏକ ଆଶା, ଏକ ବିଶ୍ୱାସ, ଏ ଭକ୍ତି।
ଦିଗପହଣ୍ଡିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।